ଆଜି ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବା। ଏଇ ପିଠା ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ ଖାଇବା ପାଇଁ। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମୁଁ ଏଇଠି କିଛି ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ପିଆଜ ସାଇ ନେଇଛି ବା ପିଆଜ ସଣ୍ଡା ଆପଣ ଯାହା ବି କହୁଥିବେ। ଆଉ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ପିଆଜ ଟିକେ ଅଧିକା ପକାଇବା। କିଛି ଫ୍ରେଶ୍ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନିଜ ରାଗ ଅନୁସାରେ ନିଅନ୍ତୁ, ଆଉ ଭୃସଙ୍ଗ ପତ୍ର, ଏତିକି ଜିନିଷ ନେବା। ଆଉ ଏଇଟା ଦୋସାର ବ୍ୟାଟର, ବିରି ଚାଉଳରେ ବ୍ୟାଟର ହେଇଛି ଗ୍ରାଇଣ୍ଡିଙ୍ଗ କରାହେଇକି। ଆଉ ଏଇ ବ୍ୟାଟରକୁ ଟିକେ ପତଳା ରଖିବେ, ଯେମିତି ଦୋସାର ବ୍ୟାଟର ରଖା ହୁଏ ସେଇଭଳିଆ। ଆଉ ଏଇସବୁ ଭେଜିଟେବଲକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିକି ଗୋଳେଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଇ ପିଠାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ପିଠାରେ ଆମେ ଗୋଟେ ଛୁଙ୍କ ଦେଇକି ଆର ପିଠା ବନେଇବା। ଛୁଙ୍କ ପାଇଁ ମୁଁ ଏଠି ତାୱା ଗରମ କରିନେଇଥିଲି। ତାୱା ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଠି ଧଳା ସୋରିଷ ନେଇଛି। ଆଉ ସୋରିଷ ଫୁଟିଲା ପରେ ସେଇ ଭୃସଙ୍ଗ ପତ୍ର ଦେଇଦେବା। ସୋରିଷ ଭୃସଙ୍ଗ ପତ୍ର ଫୁଟିଗଲା ପରେ ଆଉ 2 ଚାମଚ ବ୍ୟାଟରକୁ ନେଇଗଲି ଆଉ ଏମିତି ଖେଳେଇକି ପିଠା ଭଳିଆ। ଏଇଟା ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ଖେଳେଇ ନେବା। ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିକି ତାକୁ ଟିକେ ସିଝେଇ ନେବା, କାହିଁକିନା ଆମେ ଗାଜର ପକେଇଛନ୍ତି, କ୍ୟାପ୍ସିକମ୍ ପକେଇଛନ୍ତି, ଗାଜରଟା ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ସେଥିପାଇଁ ଟିକେ ଘୋଡ଼େଇକି ତାକୁ କଭର୍ କରିକି କୁକ୍ କରିନେବା ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିକି ରଖିବା ପରେ କଭର୍ ଖୋଲିକି ଦେଖନ୍ତୁ ଉପରେ କେମିତି ତାର କଲର୍ ଚେଞ୍ଜ ହେଇଯାଇଛି ଆଉ ପରିବା ମଧ୍ୟ ଆମର ସିଝି ଯାଇଛି। ଏବେ ତାକୁ ଧୀରେ ଧୀରେ କରିକି ଓଲଟେଇ ନେବା। ଓଲଟେଇଲା ପରେ ମଧ୍ୟ ଆଉ ଥରେ ଆମେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି କଭର୍ କରିକି ସିଝେଇ ନେବା ଆଉ ଟିକେ। ଆଉ ଏବେ ମୁଁ ଉପରୁ କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି ଟିକେ ଭଲ ଦେଖା ହେବା ପାଇଁ। ଆପଣ ଚାହିଁଲେ ପକାଇବେ, ନହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରନ୍ତି। ଆଉ ଏବେ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଏଇ ଛୁଙ୍କ ଦିଆ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ମୁଁ ଆଉ କିଛି ପିଠା ଦେଖାଉଛି, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you.